ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଭାପୁର ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ନାମାଙ୍କନ ଶେଷ ଦିନରେ ଭାପୁର ବ୍ଲକର ବହୁ ତୁଙ୍ଗ ନେତା ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେମାନଙ୍କ ମଧ୍ୟରେ ବ୍ଲକର ପଞ୍ଚାୟତ ସମିତି ସଭ୍ୟା ଆସନ ପାଇଁ ବହୁ ଚର୍ଚ୍ଚିତ ପୂର୍ବତନ ଅଧ୍ୟକ୍ଷା ଶାନ୍ତିଲତା ବେହେରା, ଗୋଳାପୋଖରୀ ପଞ୍ଚାୟତ ସମିତି ସଭ୍ୟ ପାଇଁ ବସନ୍ତ ମାଝୀ, ସଲପଦା ପଞ୍ଚାୟତ ସମିତି ସଭ୍ୟ ପାଇଁ ସନ୍ଧ୍ୟାରାଣୀ ପଣ୍ଡା, ଦମୟନ୍ତୀ ଖଟେଇ ଓ ସାବିତ୍ରୀ ପ୍ରଧାନ, ବିଜୁପୁର ପଞ୍ଚାୟତ ସମିତି ସଭ୍ୟ ପାଇଁ ସାବିତ୍ରୀ ପ୍ରଧାନ, ସାମ୍ବାଦିକ ସଂଗ୍ରାମ ପଟ୍ଟନାୟକ ନାମାଙ୍କନ ଦାଖଲ କରିଛନ୍ତି। ଏଥିସହିତ ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ପୁଅ ଚିନ୍ମୟ ପରିଡ଼ା କେନ୍ଦୁପଲ୍ଲୀ ପଞ୍ଚାୟତ ସମିତି ସଭ୍ୟ ପାଇଁ ନାମାଙ୍କନ କରିଛନ୍ତି। ଦେଖିବାକୁ ମିଳିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ନୟାଗଡ଼ ରାଜନୀତି। ନୟାଗଡ଼ରୁ ସସ୍ମିତା ନାୟକ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।